ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ରେଞ୍ଜ ରଜାବସା ଜଙ୍ଗଲ ଅଞ୍ଚଳରେ 5ଟି ଜଙ୍ଗଲୀ ହାତୀଙ୍କ ଉପଦ୍ରବ ଜାରି ରହିଛି। ହାତୀ ଆକ୍ରମଣରେ ସ୍ଥାନୀୟ କୁକୁଡ଼ାଝୁଡ଼ି ଗ୍ରାମର ଚତୁର୍ଭୁଜ ନାୟକଙ୍କର ମୃତ୍ୟୁ ହୋଇଛି। ମୃତ ବୃଦ୍ଧଙ୍କର ବୟସ 70 ବର୍ଷ। ଗତକାଲି ରାତିରୁ 5ଟି ଜଙ୍ଗଲୀ ହାତୀ ବାରିପଦା ବନଖଣ୍ଡର ରଜାବସା ଜଙ୍ଗଲକୁ ପଶି ଆସିଥିଲେ। ଏହି ହାତୀଙ୍କ ସାମ୍ନାରେ ଚତୁର୍ଭୁଜ ପଡ଼ିଯାଇଥିଲେ। ଏହାପରେ ଏହି ହାତୀମାନେ ତାଙ୍କୁ ଦଳି ମାରିଦେଇଥିବା ଖବର ମିଳିଛି। ସ୍ଥାନୀୟ ଲୋକ ଭୟଭୀତ ଅବସ୍ଥାରେ ରହିଛନ୍ତି। ବହୁ ସମୟ ପରେ ବନ ବିଭାଗ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହି ଅଞ୍ଚଳରେ 5ଟି ଜଙ୍ଗଲୀ ହାତୀ ରହିଛନ୍ତି। ବନ ବିଭାଗର କର୍ମଚାରୀମାନେ ସେମାନଙ୍କୁ ଘଉଡ଼ାଇବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ମୟୂରଭଞ୍ଜରୁ ସତ୍ୟଜିତ କଲିଆ, ଲାଇଭ୍ ଓଡ଼ିଶା ନ୍ୟୁଜ୍।